Hello student, welcome to HP class. All the best for your upcoming exam. ଆସ, ଆଜି ଆମେ ଫିଜିକାଲ୍ ସାଇନ୍ସର କିଛି ଲଙ୍ଗ୍ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କିଛି। ତ ଯଦି ତୁମମାନଙ୍କ ପାଖରେ ନୋଟ୍ ଅଛି, ତ ନୋଟ୍ରୁ ୟାର ଆନ୍ସର୍ ଗୁଡ଼ିକ ପଢ଼ିଦେବ। ବାକି ଯଦି ନୋଟ୍ ନାହିଁ, ସାଇଡ଼୍ରେ ପେଜ୍ ନମ୍ବର ଲେଖିଦେଇଛି, ବହିରୁ ଯାଇକି ଦେଖିଦେବ। ତ ଆମେ 1 ନମ୍ବର ଦେଖିବା। ଆଲୋକର ପ୍ରତିଫଳନ କାହାକୁ କହନ୍ତି? ପ୍ରତିଫଳନର ନିୟମ ଦୁଇଟି ଉଲ୍ଲେଖ କର। ସେକେଣ୍ଡ କ୍ୱେଶ୍ଚନ୍ ଆସିଲା, ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନ ପାଇଁ ବର୍ତ୍ତୁଳାକାର ଦର୍ପଣରୁ ସୂତ୍ର ନିଗମନ କର। 3 ନମ୍ବର, ଆଲୋକର ପ୍ରତିସରଣ କ'ଣ? ଆୟତାକାର କାଚ ସ୍ଲାବରେ ଆଲୋକର ପ୍ରତିସରଣ କିପରି ହୁଏ ବୁଝାଅ। ପ୍ରତିସରଣ, 4 ନମ୍ବର, ପ୍ରତିସରଣର ନିୟମ ଦୁଇଟି ଉଲ୍ଲେଖ କର। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। 3 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ଅଛି। 5 ନମ୍ବର, ଉତ୍ତଳ ଲେନ୍ସରେ ଫୋକସ୍ ବିନ୍ଦୁ ପାଇଁ ଚିତ୍ରଟି ଦର୍ଶାଅ। 6 ନମ୍ବର, ମାନବ ଚକ୍ଷୁର ଗଠନ ଚିତ୍ର ଦର୍ଶାଅ। ଏଇଟା ଦୁଇଟା ପଡ଼ିପାରେ। ଏଇଟା ମାନବ ଚକ୍ଷୁର ଗଠନ ଚିତ୍ର ଯଦି ଦେଲା, ତ ତାହେଲେ ସେଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ। ନହେଲେ ସ୍ୱଚ୍ଛପଟଳ, ଜଳାଭିରସ, କାଚାଭରସ, ପୀତବିନ୍ଦୁ କର୍ଣ୍ଣିକା, ଏଗୁଡ଼ା ସବୁ ଗୋଟେ ଗୋଟେ ସର୍ଟ ନୋଟ୍ ଆସିପାରେ। 7 ନମ୍ବର, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ଦୃଷ୍ଟିଦୋଷ କ'ଣ? ଏହାର ପ୍ରକାରଭେଦ ଓ ପ୍ରତିକାର ଲେଖ। 8 ନମ୍ବରଟା ବି ଭେରି ଇମ୍ପୋର୍ଟାଣ୍ଟ। ଓମ୍ଙ୍କ ନିୟମ ଲେଖି ଗାଣିତିକ ବ୍ୟାଖ୍ୟା ଦିଅ। 9 ନମ୍ବର, ସମାନ୍ତରାଳ ଓ ପଙ୍କ୍ତି ସଂଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 10, ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ର। 11 ନମ୍ବର, ବୈଦ୍ୟୁତିକ ମଟରର ଗଠନ ଓ କାର୍ଯ୍ୟ ଲେଖ। 12 ନମ୍ବର, ଜେନେରେଟରର ଗଠନ ଓ କାର୍ଯ୍ୟ ଲେଖ। 11, 12 ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି, ଦେଖିଦେବ। 13 ନମ୍ବର, ପେଜ୍ 146ରେ ଯେଉଁ ମ୍ୟାଥ୍ ଅଛି 8.7, ସେଇଟାକୁ ଟିକେ ଦେଖିକି ଯିବ। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଲେନ୍ସର ପାୱାର କ'ଣ? ସେକେଣ୍ଡ, ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ବର୍ଣ୍ଣାଳୀ। ତାପରେ ଟିଣ୍ଡଲ ସିଦ୍ଧାନ୍ତ। 4 ନମ୍ବର, ଆକାଶର ବର୍ଣ୍ଣ ନୀଳ କାହିଁକି ଦେଖାଯାଏ? ପେଜ୍ ନମ୍ବର 140 ଆଉ 145 ଯେଉଁ ଟେବୁଲ୍ ଅଛି, ସେଥିରୁ କିଛି ସର୍ଟ ନୋଟ୍ ଆସିପାରେ, ଦେଖିଦେବ। ତାପରେ ମ୍ୟାଥ୍ 8.8, 8.9 ଆଉ 8.12, 8.15 ଆଉ 8.16, ଏଗୁଡ଼ା ଯେଉଁ ମ୍ୟାଥ୍ ଅଛି, ତାକୁ ଟିକେ ଦେଖିଦେଇଯିବ। 10 ନମ୍ବର, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆଉ 11 ନମ୍ବର, ଫ୍ଲେମିଂଙ୍କ ବାମ ହସ୍ତ ଓ ଦକ୍ଷିଣ ହସ୍ତ ନିୟମ। ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ହେଲେ ବି ଗୋଟେ ପଡ଼ିବ, ଟିକେ ଦେଖିକି ଦେବ। ତାପରେ 12 ନମ୍ବର, ପେଜ୍ ନମ୍ବର 174 ଲେଫ୍ଟ ସାଇଡ଼୍ରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଦେଖିଦେଇଯିବ। ଆଉ ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the best. Thanks for watching. ଯଦି ତୁମକୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।